ଆମ ଚ୍ୟାନେଲ୍ ଆର୍ସା ଷ୍ଟଡି ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆପଣମାନଙ୍କ ପାଇଁ ନେଇକି ଆଇଛୁ OTET JT ପାଇଁ କ୍ଲାସ୍ ନମ୍ବର 6, ଯାହାକି ଆମର ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜି ସେକ୍ସନ୍। ତ ଆପଣମାନେ ଅନ୍ୟ ସବୁ କ୍ଲାସ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଶୀଘ୍ର ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ୍ ଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖିବା ପ୍ରଥମ ପ୍ରଶ୍ନଟି ଏଠି କ'ଣ ରହିଛି। ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି ହେଲା କ'ଣ ନା, କେଉଁ ଉକ୍ତିଟି ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ? ଅପସନ୍ ଏ, ଅଧିକ ବିଷୟବସ୍ତୁ ଅନ୍ତର୍ଭୁକ୍ତ କରାଯାଇପାରେ। ଅପସନ୍ ବି, ନିର୍ଭୁଲ ପରିମାପନ ସମ୍ଭବ। ଅପସନ୍ ସି, ଦ୍ରୁତ ଓ ଠିକ୍ ପରିମାପନ କରାଯାଇପାରେ। ଅପସନ୍ ଡି, ଗୋଟିଏ ପ୍ରଶ୍ନରେ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିବା ସମ୍ଭବ। ତ ଏହାର ଆନ୍ସର୍ଟି ଜାଣିଥିଲେ କମେଣ୍ଟ କରନ୍ତୁ, କେଉଁ ଉକ୍ତିଟି ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ? ଦେଖନ୍ତୁ, ଅପସନ୍ ନମ୍ବର ଏ, ଅଧିକ ବିଷୟବସ୍ତୁ ଅନ୍ତର୍ଭୁକ୍ତ କରାଯାଇପାରେ, ଏହା କରାଯାଇପାରିବ। ତାପରେ ନିର୍ଭୁଲ ପରିମାପନ ସମ୍ଭବ, ଏହା ମଧ୍ୟ ହୋଇପାରିବ। ଦ୍ରୁତ ଓ ଠିକ୍ ପରିମାପନ ଏହା ମଧ୍ୟ ଶୀଘ୍ର ହୋଇପାରିବ। ଏବଂ ଲାଷ୍ଟରେ ଯେଉଁ ଗୋଟିଏ ପ୍ରଶ୍ନରେ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିବା ସମ୍ଭବ, ଏହା ହେବ ନାହିଁ। ତ ସଠିକ୍ ଉତ୍ତରଟି ହେଲା କ'ଣ ନା ଅପସନ୍ ଡି, ଗୋଟିଏ ପ୍ରଶ୍ନରେ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା ଆମର କ'ଣ ନା, Nothing succeed like success. Nothing succeeds like success, ଏହି ଉକ୍ତିଟି ଥର୍ଣ୍ଡାଇକଙ୍କ ଶିକ୍ଷଣ ନିୟମର କେଉଁ ବିଧି ଉପରେ ପର୍ଯ୍ୟବେସିତ? ତ ଦେଖନ୍ତୁ, ଆମେ ଅପସନ୍ ଗୁଡ଼ିକ: ଅପସନ୍ ଏ ଅଭ୍ୟାସ, ଅପସନ୍ ବି ପ୍ରସ୍ତୁତି, ଅପସନ୍ ସି ଫଳାଫଳ, ଅପସନ୍ ଡି ସାମ୍ପ୍ରତ୍ୟ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି ଫଳାଫଳ। ନଥିଙ୍ଗ ସକ୍ସିଡ୍ସ ଲାଇକ୍ ସକ୍ସେସ୍, ଏହି ଉକ୍ତିଟି ଥର୍ଣ୍ଡାଇକଙ୍କ ଫଳାଫଳ ନିୟମ ଉପରେ ପର୍ଯ୍ୟବେସିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଅଭ୍ୟାସ ବିଧିର ଏକ ଉପବିଧି ନୁହେଁ? କେଉଁଟି ଅଭ୍ୟାସ ବିଧିର ଏକ ଉପବିଧି ନୁହେଁ? ଅପସନ୍ ଏ ପ୍ରବୃତ୍ତି ବିଧି, ଅପସନ୍ ବି ଉପଯୋଗ ବିଧି, ଅପସନ୍ ସି ଅନୁପଯୋଗ ବିଧି, ଅପସନ୍ ଡି ସାମ୍ପ୍ରତ୍ୟ ବିଧି। ତ ଏହାର ସଠିକ୍ ଉତ୍ତରଟି ଦେଖିବା। ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ନମ୍ବର ଏ ପ୍ରବୃତ୍ତି ବିଧି। ପ୍ରବୃତ୍ତି ବିଧି ଆମର ଅଭ୍ୟାସ ବିଧିର ଏକ ଉପବିଧି ନୁହେଁ। ତ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁଟି ସଂଶୋଧନୀ ଶିକ୍ଷଣ ପାଇଁ ଉପଯୁକ୍ତ ପଦ୍ଧତି? ଅପସନ୍ ଏ ଗୃହ କାର୍ଯ୍ୟ, ଅପସନ୍ ବି ଶିକ୍ଷକଙ୍କ ଦଳଗତ ଆଲୋଚନା, ଅପସନ୍ ସି ସହଯୋଗ ଭିତ୍ତିକ ଶିକ୍ଷଣ, ଅପସନ୍ ଡି ଅଭ୍ୟାସୀକରଣ। ତ କେଉଁଟି ସଂଶୋଧନୀ ଶିକ୍ଷଣ ପାଇଁ ଉପଯୁକ୍ତ ପଦ୍ଧତି? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରିବେ ନିଶ୍ଚୟ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ନା ସହଯୋଗ ଭିତ୍ତିକ ଶିକ୍ଷଣ। ସହଯୋଗ ଭିତ୍ତିକ ଶିକ୍ଷଣ ଏକ କ'ଣ ସଂଶୋଧନୀ ଶିକ୍ଷଣ ପାଇଁ ଉପଯୁକ୍ତ ପଦ୍ଧତି ନୁହେଁ। ତ ଆମେ ସଂଶୋଧନୀ ଶିକ୍ଷଣ ପାଇଁ ଗୃହ କାର୍ଯ୍ୟ ଦେଇପାରିବା, ତା ସହିତ ଶିକ୍ଷକମାନେ ଦଳଗତ ଆଲୋଚନା କରିପାରିବେ ଏବଂ ଅଭ୍ୟାସୀକରଣ ମଧ୍ୟ ଦ୍ୱାରା ସଂଶୋଧୀକରଣ ଘଟିଥାଏ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ସି ସହଯୋଗୀ ଭିତ୍ତିକ ବା ସହଯୋଗ ଭିତ୍ତିକ ଶିକ୍ଷଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦେଖନ୍ତୁ, ଟର୍ମାନଙ୍କ ମଧ୍ୟରେ ମେଧାବୀ ଛାତ୍ରଙ୍କ ବୃଦ୍ଧିଆଙ୍କ କେତେ? ଟର୍ମାନଙ୍କ ମତରେ ବା ଟର୍ମାନ ଯେଉଁ ମତ ଦେଇଥିଲେ ତାଙ୍କ ମତରେ ମେଧାବୀ ଛାତ୍ରମାନଙ୍କର ବୃଦ୍ଧିଆଙ୍କ କେତେ? ତ ଅପସନ୍ ଏ 100, ଅପସନ୍ ବି 100ରୁ 120, ଅପସନ୍ ସି 120ରୁ 140, ଅପସନ୍ ଡି 140ରୁ ଅଧିକ। ଆମେ କାହାର ବୃଦ୍ଧିଆଙ୍କ ବାହାର କରିବା ନା ମେଧାବୀ ଛାତ୍ରମାନଙ୍କର ବୃଦ୍ଧିଆଙ୍କ ବାହାର କରିବା। ତ ଆମେ ଜାଣିଛେ ସାଧାରଣ ଛାତ୍ରମାନଙ୍କର ବୃଦ୍ଧିଆଙ୍କ ହେଉଛି କେତେ ନା 100। ତ ଆମେ ଯଦି ମେଧାବୀ ଛାତ୍ରଙ୍କ ବୃଦ୍ଧିଆଙ୍କ ବାହାର କରିବା, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି 140ରୁ ଅଧିକ। ଦେଖିବା ଏହାର ପରବର୍ତ୍ତୀ ପ୍ରଶ୍ନ। ମନ୍ଥରଗାମୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ନୁହେଁ? ତ ଆମେ କେଉଁ ପଦ୍ଧତି ଦ୍ୱାରା ମନ୍ଥରଗାମୀ ଶିକ୍ଷାର୍ଥୀଙ୍କୁ ଚିହ୍ନି ପାରିବା ନାହିଁ? ଅପସନ୍ ଏ ବୁଦ୍ଧି ପରୀକ୍ଷଣ, ଅପସନ୍ ବି ପିତାମାତାଙ୍କ ସହ ସାକ୍ଷାତକାର, ଅପସନ୍ ସି ଶିକ୍ଷକଙ୍କର ପର୍ଯ୍ୟବେକ୍ଷଣ, ଅପସନ୍ ଡି କୃତି ପରୀକ୍ଷଣ। ତ ଜାଣି ରଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ପିତାମାତାଙ୍କ ସହ ସାକ୍ଷାତକାର ଦ୍ୱାରା ଆମେ କ'ଣ ଗୋଟିଏ ମନ୍ଥରଗାମୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ଏକ ଉପଯୁକ୍ତ ପଦ୍ଧତି ନୁହେଁ। ତ ଅପସନ୍ ବି, ଆମେ ବୁଦ୍ଧି ପରୀକ୍ଷଣ କରିପାରିବା, ଶିକ୍ଷକଙ୍କର ଆମେ ଶିକ୍ଷକ କ'ଣ ପର୍ଯ୍ୟବେକ୍ଷଣ କରିପାରିବେ, ପିଲାଟିର କୃତି ପରୀକ୍ଷଣ କରିପାରିବେ। ଏହାଦ୍ୱାରା ଆମେ ମନ୍ଥରଗାମୀ ଶିକ୍ଷାର୍ଥୀଙ୍କୁ ଚିହ୍ନି ପାରିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅନ୍ତଃ ଅଭିପ୍ରେରଣାର ଉଦାହରଣ? ଦେଖନ୍ତୁ, ବହୁତ ସହଜ ପ୍ରଶ୍ନ। କେଉଁଟି ଅନ୍ତଃ ଅଭିପ୍ରେରଣାର ଉଦାହରଣ? ଅପସନ୍ ଏ ଅଭିଳାଷ, ଅପସନ୍ ବି ପ୍ରଶଂସା, ଅପସନ୍ ସି ପ୍ରୋତ୍ସାହନ, ଅପସନ୍ ଡି ପୁରସ୍କାର। ତ ଦେଖନ୍ତୁ, ଅଭିଳାଷ, ପ୍ରଶଂସା, ପ୍ରୋତ୍ସାହନ ଏବଂ ପୁରସ୍କାର। ଆମକୁ ପଚାରିଛି କ'ଣ ନା ଅନ୍ତଃ ଅଭିପ୍ରେରଣା। ତ ପୁରସ୍କାର, ପ୍ରୋତ୍ସାହନ, ପ୍ରଶଂସା ଏହା ହେଉଛି ବାହ୍ୟିକ ଅଭିପ୍ରେରଣା। ତ ସଠିକ୍ ଉତ୍ତରଟି କ'ଣ ହେବ ନା ପିଲାଟିର ଅଭିଳାଷ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଜଣେ ଛାତ୍ର ସାତମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଉପଯୁକ୍ତ କି ନୁହେଁ ଜାଣିବା ପାଇଁ କି ପ୍ରକାର ମୂଲ୍ୟାୟନ କରିବା ଉଚିତ? ତ ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ଗଠନମୂଳକ, ଅପସନ୍ ସି ନୈଦାନିକ, ଅପସନ୍ ଡି ସମାପ୍ତି ସୂଚକ। ତ ଛାତ୍ର ସପ୍ତମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଉପଯୁକ୍ତ କି ନୁହେଁ ଆମେ କେଉଁ ପ୍ରକାର ମୂଲ୍ୟାୟନ କରିବା ଉଚିତ? ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ଏ, ଆମେ ବ୍ୟବସ୍ଥାନ ମୂଲ୍ୟାୟନ କରିଥାଉ ଏଥିପାଇଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଦିବାସୀ ପିଲାମାନଙ୍କର ଭାଷାଗତ ସମସ୍ୟା ଦୂର କରିବା ପାଇଁ ଶିକ୍ଷାଦାନ ସମୟରେ ଶିକ୍ଷକ କେଉଁ ଭାଷା ବ୍ୟବହାର କରିବା ଉଚିତ? ତ ଦେଖନ୍ତୁ, ଆଦିବାସୀ ପିଲାମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ, କେଉଁ ପିଲା ନା ଆଦିବାସୀ ପିଲାଙ୍କ ସମସ୍ୟାକୁ ଦୂର କରିବା ପାଇଁ ଶିକ୍ଷାଦାନ ସମୟରେ ଶିକ୍ଷକ କେଉଁ ଭାଷା ଉପରେ ବ୍ୟବହାର କରିବେ ନା ଅପସନ୍ ଏ ପିଲାମାନଙ୍କ କଥିତ ଭାଷା, ଅପସନ୍ ବି ମାନକ ଭାଷା, ଅପସନ୍ ସି ପୁସ୍ତକ ଭାଷା, ଅପସନ୍ ଡି ଉଭୟ ପୁସ୍ତକ ଓ କଥିତ ଭାଷା। ତ ଆନ୍ସର୍ ଜାଣିଥିଲେ କମେଣ୍ଟ କରନ୍ତୁ, ସଠିକ୍ ଉତ୍ତରଟି କ'ଣ? ଦେଖନ୍ତୁ, ପିଲାମାନଙ୍କର ଭାଷାଗତ ସମସ୍ୟାକୁ ଦୂର କରିବା ପାଇଁ ଶିକ୍ଷକ କ'ଣ କରିବେ? ପିଲାମାନଙ୍କର କଥିତ ଭାଷା ବ୍ୟବହାର କରିବା ସଙ୍ଗେ ସଙ୍ଗେ କ'ଣ କରିବେ ନା ଯେଉଁ ଉଭୟ ପୁସ୍ତକ ଏବଂ ପୁସ୍ତକରେ ଯେଉଁ ଭାଷା ଦେଇଛି ତାକୁ ମଧ୍ୟ ବ୍ୟବହାର କରିବେ ଏବଂ ପିଲାମାନଙ୍କର ଯେଉଁ କଥିତ ଭାଷା ତାହା ମଧ୍ୟ ବ୍ୟବହାର କରିବେ। ତ ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ଡି, ଉଭୟ ପୁସ୍ତକ ଓ କଥିତ ଭାଷା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଶିକ୍ଷଣ ପଦ୍ଧତି କାର୍ଯ୍ୟଭିତ୍ତିକ ନୁହେଁ? ଅପସନ୍ ଏ ମୌଳିକ ଶିକ୍ଷା ପଦ୍ଧତି, ଅପସନ୍ ବି ବିଜ୍ଞାନାଗାର ପଦ୍ଧତି, ଅପସନ୍ ସି କ୍ରୀଡ଼ା ପଦ୍ଧତି, ଅପସନ୍ ଡି ପ୍ରଶ୍ନୋତ୍ତର ପଦ୍ଧତି। ତ ଆପଣ ଅପସନ୍ ଗୁଡ଼ିକ ଦେଖି ଜାଣିପାରୁଥିବେ ଯେ କେଉଁଟି କାର୍ଯ୍ୟଭିତ୍ତିକ ନୁହେଁ। ତ ସଠିକ୍ ଉତ୍ତରଟି କମେଣ୍ଟ କରନ୍ତୁ, ଦେଖିବା। ଦେଖନ୍ତୁ, ମୌଳିକ ଶିକ୍ଷା ପଦ୍ଧତି, ବିଜ୍ଞାନାଗାର ପଦ୍ଧତି, କ୍ରୀଡ଼ା ପଦ୍ଧତି ଏସବୁ ହେଉଛି ଗୋଟିଏ ଗୋଟିଏ କାର୍ଯ୍ୟଭିତ୍ତିକ ପଦ୍ଧତି, କିନ୍ତୁ ପ୍ରଶ୍ନ ଉତ୍ତର ଏକ କାର୍ଯ୍ୟଭିତ୍ତିକ ପଦ୍ଧତି ନୁହେଁ। ଏହା ହେବ ସଠିକ୍ ଉତ୍ତର। ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ଦେଖନ୍ତୁ, କେଉଁଟି ପେଶୀୟ ସଞ୍ଚାଳନ ଶିକ୍ଷଣ ସହ ସମ୍ପୃକ୍ତ ନୁହେଁ? ତ ପେଶୀୟ ସଞ୍ଚାଳନ ଶିକ୍ଷଣ, ପେଶୀୟ ସଞ୍ଚାଳନ ଶିକ୍ଷଣ ମାନେ ଶିକ୍ଷାର୍ଥୀର ମାଂସପେଶୀ ଚାଳିତ ହେବା। ତ ଅପସନ୍ ଏ ଚିତ୍ରାଙ୍କନ, ଅପସନ୍ ବି ଅନୁକରଣ, ଅପସନ୍ ସି ସାଇକେଲ ଚାଳନା, ଅପସନ୍ ଡି ଟାଇପ୍ କରିବା। ତ କେଉଁଟି ପେଶୀୟ ସଞ୍ଚାଳନ ଶିକ୍ଷଣ ସହ ସମ୍ପୃକ୍ତ ନୁହେଁ? ଦେଖନ୍ତୁ, ଗୋଟେ ଚିତ୍ରାଙ୍କନ କରିବା ଦ୍ୱାରା ପିଲାମାନଙ୍କର କ'ଣ ହୋଇଥାଏ ନା ତାଙ୍କର ଯେଉଁ ହାତର ଆଙ୍ଗୁଠିମାନଙ୍କର କ'ଣ ପେଶୀୟ ସଞ୍ଚାଳନ ଘଟିଥାଏ। ତାପରେ ସାଇକେଲ ଚାଳନା ଦ୍ୱାରା ଶିକ୍ଷାର୍ଥୀର ଶରୀରର ପେଶୀୟ ଚାଳନା ଘଟିଥାଏ ବା ସମ୍ଭବ ହୋଇଥାଏ। ତାପରେ ଟାଇପ୍ କରିବା ଦ୍ୱାରା ମଧ୍ୟ ଶିକ୍ଷାର୍ଥୀର ପେଶୀୟ ଚାଳନା ଘଟିଥାଏ। ତ ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ବି ଅନୁକରଣ। ଯିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ ପ୍ରଶ୍ନଟି, ପ୍ରାଥମିକ ବିଦ୍ୟାଳୟରେ ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କାହିଁକି ଥାଏ? ଅପସନ୍ ଏ ଶ୍ରେଣୀ ଗୃହର ଅଭାବ, ଅପସନ୍ ବି ଶିକ୍ଷକଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ, ଅପସନ୍ ସି ଶ୍ରେଣୀ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ, ଅପସନ୍ ଡି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ। ତ ଆମେ ଯେଉଁ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ କରିଥାଉ, ତାହା ଆମେ କାହିଁକି କରିଥାଉ? ଏହାର ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ କରନ୍ତୁ। ତ କ'ଣ ନା ଦେଖନ୍ତୁ, ଆମ ରାଜ୍ୟରେ ଶ୍ରେଣୀର ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଅଛନ୍ତି। ତେଣୁ ଆମେ କ'ଣ କରିଥାଉ ନା ଏକା ସାଙ୍ଗରେ ଦୁଇରୁ ଆମେ ଅଧିକ ଶ୍ରେଣୀକୁ ଆମେ ଶିକ୍ଷାଦାନ କରିଥାଉ। ଅପସନ୍ ସି ହେବ ସଠିକ୍ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ଅନୁବନ୍ଧିତ କରାଯାଇପାରିବ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କ ବା ସମ୍ପର୍କିତ? ଅପସନ୍ ଏ ସାପେକ୍ଷ ପ୍ରତିବର୍ତ୍ତ, ଅପସନ୍ ବି ପ୍ରୟତ୍ନ ପ୍ରମାଦ, ଅପସନ୍ ସି ଅନ୍ତଃଦୃଷ୍ଟି, ଅପସନ୍ ଡି ଯାନ୍ତ୍ରିକ ଅନୁବନ୍ଧ। ତ ଦେଖନ୍ତୁ, ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ଅନୁବନ୍ଧିତ କରାଯାଇପାରିବ, ଏହା ହେଉଛି ଅପସନ୍ ଏ ସାପେକ୍ଷ ପ୍ରତିବର୍ତ୍ତ ପ୍ରଣାଳୀ, ଶିକ୍ଷଣ ପ୍ରଣାଳୀ ବା ଶିକ୍ଷଣ ପଦ୍ଧତି, ଅପସନ୍ ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ଭୁଲ? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ବିକାଶ ସର୍ବଦା ସମାନ ଭାବେ ଘଟିଥାଏ, ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ପରିପକ୍ୱନ ବିକାଶର ଅନ୍ତ ଘଟେ ନାହିଁ। ତ ଦେଖନ୍ତୁ, ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଏହା ଠିକ୍ ଅଟେ। ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ଏହା ଘଟିନଥାଏ, ଏହା ଭୁଲ। ବିକାଶ ସର୍ବଦା ଭିନ୍ନ ଭିନ୍ନ ଅନୁପାତରେ ଘଟିଥାଏ। ତ ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ଏହା ହେବ ସଠିକ୍ ଉତ୍ତର। ପରିପକ୍ୱନରେ ବିକାଶ ଅନ୍ତ ଘଟେ ନାହିଁ, ଏହା ମଧ୍ୟ ଠିକ୍ ଉତ୍ତର। ତ କେଉଁଟି ବିକାଶ ବା କେଉଁ ଗୁଡ଼ିକ ମଧ୍ୟରୁ କେଉଁଟି, ଏଗୁଡ଼ିକ ମଧ୍ୟରେ କେଉଁଟି ଭୁଲ ଅଟେ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ଅପସନ୍ ବି, ଅପସନ୍ ବିଟି ଭୁଲ ଅଟେ। ବିକାଶ ସର୍ବଦା ସମାନ ଭାବେ ଘଟିଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନ। ଶିଶୁର ମାନସିକ ସ୍ୱାସ୍ଥ୍ୟ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ଅପସନ୍ ଏ ପିତାମାତାଙ୍କ ଅଭିଳାଷ, ଅପସନ୍ ବି ଶିକ୍ଷକଙ୍କର ବ୍ୟବହାର, ଅପସନ୍ ସି ସହପାଠୀମାନଙ୍କର ବ୍ୟବହାର, ଅପସନ୍ ଡି ଏ ସମସ୍ତ। ତ ଦେଖନ୍ତୁ, ଶିଶୁର ମାନସିକ ସ୍ୱାସ୍ଥ୍ୟ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ଆନ୍ସର୍ ଜାଣିଥିଲେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଦେଖନ୍ତୁ, ଶିକ୍ଷାର୍ଥୀର ପିତାମାତାଙ୍କ ଅଭିଳାଷ ଦ୍ୱାରା ବି ପ୍ରଭାବିତ ହୋଇଥାଏ, ଶିକ୍ଷକଙ୍କ ବ୍ୟବହାର ଦ୍ୱାରା ବି ପ୍ରଭାବିତ ହୋଇଥାଏ। ତା ଛଡ଼ା ଆମେ ଯଦି ଦେଖିବା ଆଉ କ'ଣ ହୋଇଥାଏ ନା ସହପାଠୀମାନଙ୍କ ଦ୍ୱାରା ବି ପ୍ରଭାବିତ ହୋଇଥାଏ। ତ ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ଡି ଉପରୋକ୍ତ ସମସ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୂର୍ଣ୍ଣ ଓ ଆଂଶିକ ଧାରଣାବାଦୀ ଶିକ୍ଷଣ କେଉଁ ଶିକ୍ଷଣ ମତବାଦ ଉପରେ ପର୍ଯ୍ୟବେସିତ? ପୂର୍ଣ୍ଣ ଓ ଆଂଶିକ ଧାରଣାବାଦୀ ଶିକ୍ଷଣ କେଉଁ ଶିକ୍ଷଣ ମତବାଦ ଉପରେ ପର୍ଯ୍ୟବେସିତ? ଅପସନ୍ ଏ ପ୍ରୟତ୍ନ ପ୍ରମାଦ, ଅପସନ୍ ବି ଅନ୍ତର୍ଦୃଷ୍ଟି, ଅପସନ୍ ସି କ୍ଷେତ୍ରୀୟ ତତ୍ତ୍ୱ, ଅପସନ୍ ଡି କରଣବାଦ। ତ ଏହାର ସଠିକ୍ ଉତ୍ତରଟି କ'ଣ ଜାଣିଥିଲେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି କ'ଣ ହେଉଛି ନା ଅପସନ୍ ବି ଅନ୍ତର୍ଦୃଷ୍ଟି। ଦେଖିବା ଏହାର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଦେଖନ୍ତୁ, କେଉଁଟି ସୃଜନଶୀଳତା ବିକାଶର ସହାୟକ? ଅପସନ୍ ଏ ଖଣ୍ଡେ ଇଟାର ବିବିଧ ବ୍ୟବହାର ଲେଖିବା, ଅପସନ୍ ବି ଗୋଟିଏ ବାକ୍ୟକୁ 10 ଥର ଲେଖିବା, ଅପସନ୍ ସି 10 ଗୋଟି ମିଶାଣ କରିବା, ଅପସନ୍ ଡି ଗୋଟିଏ ବାକ୍ୟରେ ଥିବା ଅକ୍ଷର ଗୁଡ଼ିକ ଗଣିବା। ପ୍ରଶ୍ନଟି କେଉଁଟି ସୃଜନଶୀଳତାର ବିକାଶରେ ସହାୟକ ହୋଇଥାଏ? ତ ଦେଖନ୍ତୁ, ଖଣ୍ଡେ ଇଟାର ବିବିଧ ବ୍ୟବହାର ଲେଖିବା, ଏହାଦ୍ୱାରା ଶିକ୍ଷାର୍ଥୀ କ'ଣ କରିନା ସେଇ ଇଟାଟିକୁ ସେ କିପରି ଭାବେ ବ୍ୟବହାର କରିବ ତା'ର ବହୁତ ଗୁଡ଼ିଏ ସେ ଚିନ୍ତା କରି ନିଜ ମନରୁ ଲେଖିଥାଏ। ତ ଏହାଦ୍ୱାରା କ'ଣ ହୁଏ, ଶିକ୍ଷାର୍ଥୀର ସୃଜନଶୀଳତାର ବିକାଶ ଘଟିଥାଏ। ତ ସଠିକ୍ ଉତ୍ତର ହେବ ଅପସନ୍ ଏ। କିନ୍ତୁ ଗୋଟିଏ ବାକ୍ୟକୁ 10 ଥର ଲେଖିବା ଦ୍ୱାରା ଶିକ୍ଷାର୍ଥୀର ସୃଜନଶୀଳତା ବଢ଼ିନଥାଏ, 10 ଗୋଟି ମିଶାଣ କରିବା ଦ୍ୱାରା ବି ବଢ଼ିନଥାଏ ଏବଂ ଗୋଟିଏ ବାକ୍ୟରେ ଥିବା ଅକ୍ଷର ଗଣିବା ଦ୍ୱାରା ବି ବଢ଼ିନଥାଏ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅନ୍ତର୍ନିବେଶୀ ଶିକ୍ଷା କ'ଣ? ଦେଖନ୍ତୁ, ଅପସନ୍ ଏ ସମସ୍ତ ବିଷୟକୁ ଅନ୍ତର୍ଭୁକ୍ତ କରି ଶିକ୍ଷା ଦେବା, ଅପସନ୍ ବି ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ଏକତ୍ର କରି ସେମାନଙ୍କ ଆବଶ୍ୟକତା ଅନୁଯାୟୀ ଶିକ୍ଷା ଦେବା, ଅପସନ୍ ବି ବିଭିନ୍ନ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ବିଭିନ୍ନ ଦଳରେ ପୃଥକ କରି ଶିକ୍ଷା ଦେବା, ଅପସନ୍ ଡି ସମସ୍ତଙ୍କ ପାଇଁ ଔପଚାରିକ ଶିକ୍ଷଣ ବ୍ୟବସ୍ଥା କରିବା। ଆମକୁ କହିଛି ଅନ୍ତର୍ନିବେଶୀ ଶିକ୍ଷା।
ତ ଅନ୍ତର୍ନିବେଶୀ ଶିକ୍ଷାରେ ଆମେ କ'ଣ କହିଥାଉ? ସମସ୍ତ ଗୋଷ୍ଠୀର ବା ସମସ୍ତ ପ୍ରକାର ଛାତ୍ରମାନଙ୍କୁ ଏକତ୍ର ଗୋଟିଏ ସ୍ଥାନରେ ଆମେ କ'ଣ ସମସ୍ତଙ୍କ ଆବଶ୍ୟକତା ଅନୁଯାୟୀ ଶିକ୍ଷାଦାନ କରିଥାଉ। ତ ଅପସନ୍ ବି ସଠିକ୍ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁଟି ଶିକ୍ଷଣ ବା କେଉଁଟି ଶିକ୍ଷକ କେନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥା? ତ କେଉଁଟି ଶିକ୍ଷକ କେନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥା? ଦେଖନ୍ତୁ, ଅପସନ୍ ଏ ଶିକ୍ଷକ ଶିକ୍ଷଣ ସହାୟକ ରୂପେ କାର୍ଯ୍ୟ କରନ୍ତି। ଅପସନ୍ ବି ଶିକ୍ଷକ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରି ବୁଝାନ୍ତି। ଅପସନ୍ ଡି ଶିକ୍ଷକ ଶିକ୍ଷଣ କାର୍ଯ୍ୟକୁ ତଦାରଖ କରନ୍ତି। ଅପସନ୍ ଡି ଶିକ୍ଷାର୍ଥୀଙ୍କ ଅଭିଜ୍ଞତା ଅର୍ଜନରେ ଶିକ୍ଷକ ସହାୟକ ହୁଅନ୍ତି। ତ ଏହାର ସଠିକ୍ ଉତ୍ତରଟି ଆପଣମାନେ ନିଶ୍ଚୟ ଜାଣିଥିବେ, ଜାଣିଥିଲେ କମେଣ୍ଟ କରନ୍ତୁ। ଆମକୁ ପଚାରିଛି ଶିକ୍ଷକ କେନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ। ତ କ'ଣ ନା ଯେଉଁ ଶିକ୍ଷକ କେନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣରେ ଶିକ୍ଷକ କେଉଁ ହିସାବରେ କାର୍ଯ୍ୟ କରନ୍ତି? ଦେଖନ୍ତୁ, ସେ ଜଣେ ସହାୟକ ରୂପେ କାର୍ଯ୍ୟ କରନ୍ତି, ଏହା ତ ହେବ ନାହିଁ। ତାପରେ ଶିକ୍ଷକ ଶିକ୍ଷଣ କାର୍ଯ୍ୟକୁ ତଦାରଖ କରନ୍ତି, ଏହା ମଧ୍ୟ ହେବ ନାହିଁ। ଏବଂ ଶିକ୍ଷାର୍ଥୀର ଅଭିଜ୍ଞତା ଅର୍ଜନରେ ଶିକ୍ଷକ ସହାୟକ ହୁଅନ୍ତି। ଏଇ ତିନୋଟି ଯାକ ହେଉଛି ଆମର ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷଣର ବ୍ୟବସ୍ଥା। ତ ଅପସନ୍ ବି ହେଉଛି ଶିକ୍ଷକ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରି ବୁଝାନ୍ତି, ଏହା ହେଉଛି ଶିକ୍ଷକ କେନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ। ତ ଯିବା ପରବର୍ତ୍ତୀ ପ୍ରଶ୍ନ। କେଉଁଟି ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସହିତ ସମ୍ପର୍କିତ ନୁହେଁ? ଅପସନ୍ ଏ ପାଠଟିକୁ କେତେ ଗୁଡ଼ିଏ ଛୋଟ ଛୋଟ ଏକକରେ ପ୍ରକାଶ କରିବା। ଅପସନ୍ ବି ଦକ୍ଷତା ଗୁଡ଼ିକ ସରଳରୁ ଜଟିଳ କ୍ରମାନ୍ୱୟରେ ସଜାଇ ରଖିଥାଏ। ଅପସନ୍ ଡି ପ୍ରତ୍ୟେକ ଦକ୍ଷତା ପୂର୍ବ ଦକ୍ଷତା ଉପରେ ଆଧାରିତ। ଅପସନ୍ ଡି ସମସ୍ତ ଦକ୍ଷତା ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଏକ ସଙ୍ଗେ କରାଯାଇଥାଏ। ତ ପଚାରିଛି କ'ଣ ନା ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସହିତ ସମ୍ପର୍କିତ ନୁହେଁ। ତ ଦେଖନ୍ତୁ, ପାଠଟିକୁ କେତେ ଗୁଡ଼ିଏ ଛୋଟ ଛୋଟ ଏକକରେ ପ୍ରକାଶ କରିବା ଦ୍ୱାରା ଆମର କ'ଣ ହୋଇଥାଏ ନା ଦକ୍ଷତା ଭିତ୍ତିକ ଶିକ୍ଷାଦାନ ବା ଦକ୍ଷତା ଆମର ବୃଦ୍ଧି ପାଇଥାଏ। ତାପରେ ଦକ୍ଷତା ଗୁଡ଼ିକୁ ସରଳରୁ ଆମେ ଜଟିଳ କ୍ରମାନ୍ୱୟରେ ସଜାଇ ରଖିଲେ ଆମେ କ'ଣ ନା ପ୍ରଥମେ ଆମେ ସବୁ ଛୋଟ ଛୋଟ ଦକ୍ଷତାକୁ ହାସଲ କରିବା ପରେ ଆମେ ଧୀରେ ଧୀରେ ଉପରକୁ ଯାଇଥାଉ। ଏବଂ 3 ନମ୍ବର, ପ୍ରତ୍ୟେକ ଦକ୍ଷତା ପୂର୍ବ ଦକ୍ଷତା ଉପରେ ଆଧାରିତ। ତ ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ସମସ୍ତ ଦକ୍ଷତା ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଏକା ସଙ୍ଗେ ଆମେ କରିପାରିବା ନାହିଁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପ୍ରଶ୍ନର ଉତ୍ତର ଅନୁମାନ କରି ଦେବାର ସମ୍ଭାବନା ସବୁଠାରୁ କମ୍? ଅପସନ୍ ଏ ସମାପନ, ଅପସନ୍ ବି ହଁ ନା, ଅପସନ୍ ସି ବିକଳ୍ପ, ଅପସନ୍ ଡି ଗୋଟିଏ ବାକ୍ୟରେ ଉତ୍ତର ଦେବା। ତ ଦେଖନ୍ତୁ, ଆମେ କେଉଁ ପ୍ରଶ୍ନର ଉତ୍ତର ଅନୁମାନ କରି ଦେବାର ସମ୍ଭାବନା ସବୁଠାରୁ କମ୍? ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ତ ଦେଖନ୍ତୁ, ଅପସନ୍ ଏ ସମାପନ ପ୍ରଶ୍ନ ଦ୍ୱାରା ଆମେ କ'ଣ ନା ଉତ୍ତରଟି ଅନୁମାନ କରି ଦେଇପାରିବାର ସମ୍ଭାବନା ସବୁଠାରୁ କମ୍ ନୁହଁ, ସେଠି ଆମେ ଅନୁମାନ କରି ଦେଇପାରିବା। ହଁ ନାଁରେ ମଧ୍ୟ ଆମେ କ'ଣ ଅନୁମାନ କରି ଦେଇପାରିବା ଏବଂ ଗୋଟିଏ ବାକ୍ୟରେ ଉତ୍ତର ଦେବା, ଏଠାରେ ମଧ୍ୟ ଆମେ ଅନୁମାନ କରି ଦେଇପାରିବା। କିନ୍ତୁ ଯଦି ଚାରୋଟି ବିକଳ୍ପ ଥିବ, ଆମେ ସେଠାରେ ଅନୁମାନ କରି ପ୍ରଶ୍ନର ଉତ୍ତର ଦେବା ସହଜ ନୁହେଁ। ତ ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ସି, ଚାରି ବିକଳ୍ପ ପ୍ରଶ୍ନ, ଅପସନ୍ ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ପିରିୟଡ଼ ଶିକ୍ଷାଦାନ ଶେଷ ସୋପାନରେ କି ପ୍ରକାର ପ୍ରଶ୍ନ ପଚରା ଯାଇଥାଏ? ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ଦୈନନ୍ଦିନ ବା ନୈଦାନିକ, ଅପସନ୍ ସି ସମାପ୍ତି ସୂଚକ, ଅପସନ୍ ଡି ଗଠନମୂଳକ। ତ ଗୋଟିଏ ପିରିୟଡ଼ ଶିକ୍ଷାଦାନ ଶେଷ ସୋପାନରେ କି ପ୍ରକାର ପ୍ରଶ୍ନ ପଚରା ଯାଇଥାଏ? ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଏହାର ସଠିକ୍ ଉତ୍ତରଟି ଅପସନ୍ ସି ସମାପ୍ତି ସୂଚକ। ଆମେ ଗୋଟିଏ ପିରିୟଡ଼ ପଢ଼େଇ ସାରିବା ପରେ ଆମେ ସମାପ୍ତି ସୂଚକ ପ୍ରଶ୍ନ ପଚାରିଥାଉ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଗୋଟିଏ ପର୍ଯ୍ୟବେକ୍ଷଣର ଏକ ସାଧନ ନୁହେଁ। କେଉଁଟି ଏକ ପର୍ଯ୍ୟବେକ୍ଷଣର ଏକ ସାଧନ ନୁହେଁ? ଅପସନ୍ ଏ ଘଟଣାବଳୀର ବିବରଣୀ, ଅପସନ୍ ବି କୃତି ପରୀକ୍ଷଣ, option C rating scale, option D check list. ତ ଦେଖନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ? କୃତି ପରୀକ୍ଷଣ। ତ କୃତି ପରୀକ୍ଷଣ କ'ଣ ନା ଆମର ପର୍ଯ୍ୟବେକ୍ଷଣର ଏକ ସାଧନ ନୁହେଁ। ଘଟଣାବଳୀର ବିବରଣୀ ଏହା ଏକ ପର୍ଯ୍ୟବେକ୍ଷଣର ସାଧନ। ରେଟିଂ ସ୍କେଲ୍, ଚେକ୍ ଲିଷ୍ଟ ଏହା ମଧ୍ୟ ଏକ ପର୍ଯ୍ୟବେକ୍ଷଣର ସାଧନ। ତ ଏ ତିନୋଟି ଯାକ ହେଉଛି ପର୍ଯ୍ୟବେକ୍ଷଣର ସାଧନ, କିନ୍ତୁ କୃତି ପରୀକ୍ଷଣ ନୁହେଁ। ସଠିକ୍ ଉତ୍ତରଟି ହେବ ଅପସନ୍ ବି କୃତି ପରୀକ୍ଷଣ। ଯିବା ପରବର୍ତ୍ତୀ ପ୍ରଶ୍ନ।
ତ ଦେଖନ୍ତୁ, କେଉଁଟି ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ଅପସନ୍ ଏ, ବୃକ୍ଷ ଦିନବେଲା କେତୋଟି ଗ୍ୟାସ୍ ତ୍ୟାଗ କରେ? ଅପସନ୍ ବି, ପତ୍ରର କାର୍ଯ୍ୟ ବର୍ଣ୍ଣନା କର। ଅପସନ୍ ସି, ଜଳର ଉପଯୋଗିତା ଯାକ। ଅପସନ୍ ଡି, ଗୋଟିଏ ବାଡ଼ିକୁ କିପରି ବ୍ୟବହାର କରିବ ବୁଝାଇ ଲେଖ। ତ ଆମକୁ ପଚାରିଛି ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ନୁହେଁ। ତ ଦେଖନ୍ତୁ, ମୁକ୍ତ ଉତ୍ତରମୂଳକ ପ୍ରଶ୍ନରେ କ'ଣ ହୋଇଥାଏ ନା ଗୋଟିଏ ଶିକ୍ଷାର୍ଥୀ ତାର ସୃଜନଶୀଳ ଶକ୍ତିର ବିକାଶ ହୋଇଥାଏ ଏବଂ ତାର ସୃଜନଶୀଳ ଶକ୍ତି ଦ୍ୱାରା ସିଏ ପ୍ରଶ୍ନଟିର ଉତ୍ତରକୁ ମୁକ୍ତ ଭାବେ ନିଜେ ନିଜ ମନରୁ ଭାବିକି ଲେଖିଥାଏ। ତ ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ଏ, ବୃକ୍ଷ ଦିନବେଲା କେତୋଟି ଗ୍ୟାସ୍ ତ୍ୟାଗ କରେ। ଏଥିରେ କ'ଣ ନା ଶିକ୍ଷାର୍ଥୀ ତା ନିଜ ମନରୁ କିଛି ଉତ୍ତର ଲେଖିପାରିବ ନାହିଁ। ତ ତେଣୁ ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଦେଖନ୍ତୁ, କିନ୍ତୁ ପତ୍ରର କାର୍ଯ୍ୟ ବର୍ଣ୍ଣନା କରିବା, ଏଥିରେ ଶିକ୍ଷାର୍ଥୀ ତାର କ'ଣ ସୃଜନଶୀଳତାକୁ ଉପଯୋଗ କରି ସେ ଲେଖିପାରିବ। ଜଳର ଉପଯୋଗିତା ମଧ୍ୟ ସେ ବହୁତ ଗୁଡ଼ିଏ ଲେଖିପାରିବ ଏବଂ ଗୋଟିଏ ବାଡ଼ିକୁ କିପରି ବ୍ୟବହାର କରିବା ଏହା ମଧ୍ୟ କରିପାରିବ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବୃକ୍ଷ ଦିନବେଲା କେତୋଟି ଗ୍ୟାସ୍ ତ୍ୟାଗ କରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର କେଉଁ ଉପାଦାନ ଶିକ୍ଷଣ ବା ଶିକ୍ଷା ମନୋବିଜ୍ଞାନ ଦ୍ୱାରା ପ୍ରଭାବିତ? ତ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର କେଉଁ ଉପାଦାନ ଶିକ୍ଷା ମନୋବିଜ୍ଞାନ ଦ୍ୱାରା ପ୍ରଭାବିତ? ଅପସନ୍ ଏ, ଶିକ୍ଷାଦାନ ପଦ୍ଧତି, ଅପସନ୍ ବି, ଶିକ୍ଷଣ ଅଭିଜ୍ଞତା, ଅପସନ୍ ସି, ମୂଲ୍ୟାୟନ, ଅପସନ୍ ଡି, ଏ ସମସ୍ତ। ତ ଜାଣି ରଖନ୍ତୁ, ଆମକୁ ପଚାରିଛି ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର କେଉଁ ଉପାଦାନ ଶିକ୍ଷା ମନୋବିଜ୍ଞାନ ଦ୍ୱାରା ପ୍ରଭାବିତ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ଡି, ଏ ସମସ୍ତ। ଦେଖନ୍ତୁ, ଶିକ୍ଷା ମନୋବିଜ୍ଞାନ ଦ୍ୱାରା କ'ଣ ଶିକ୍ଷାଦାନ ପଦ୍ଧତି ପ୍ରଭାବିତ, ଶିକ୍ଷଣ ଅଭିଜ୍ଞତା, ମୂଲ୍ୟାୟନ, ଏ ତିନୋଟି ଯାକ ପ୍ରଭାବିତ ହେବ। ତ ସଠିକ୍ ଉତ୍ତରଟି ଅପସନ୍ ଡି। ଯିବା ପରବର୍ତ୍ତୀ ପ୍ରଶ୍ନ। କେଉଁଟି ଶିଶୁର ବିକାଶକୁ ପ୍ରଭାବିତ କରିଥାଏ? ଅପସନ୍ ଏ, ଶିଶୁ ପ୍ରତି ଶିକ୍ଷକଙ୍କ ଆଚରଣ, ଅପସନ୍ ବି, ଶିଶୁ ପ୍ରତି ପିତାମାତାଙ୍କ ଆଚରଣ, ଅପସନ୍ ସି, ଶିଶୁ ପ୍ରତି ସାଙ୍ଗସାଥୀଙ୍କ ଆଚରଣ ଏବଂ ଅପସନ୍ ଡି, ଏ ସମସ୍ତ। ତ ଆମେ ଜାଣିବା କଥା କ'ଣ ନା ଶିଶୁର ବିକାଶକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ଶିଶୁ ପ୍ରତି ଶିକ୍ଷକଙ୍କ ଆଚରଣ, ଏହା ହେଇପାରିବ। ଶିଶୁ ପ୍ରତି ପିତାମାତାଙ୍କ ଆଚରଣ, ଏହା ମଧ୍ୟ ପ୍ରଭାବିତ କରେ। ଶିଶୁ ପ୍ରତି ସାଙ୍ଗସାଥୀଙ୍କ ଆଚରଣ, ଏହା ମଧ୍ୟ ପ୍ରଭାବିତ କରିଥାଏ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଏ ସମସ୍ତ ବା ଉପରୋକ୍ତ ସମସ୍ତ। ତ ଯିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ଦେଖନ୍ତୁ, ଏଠି ପ୍ରଶ୍ନ ଅଛି କ'ଣ ନା ଶିକ୍ଷାଦାନ ଶିକ୍ଷଣ ସମୟରେ ଶିକ୍ଷାର୍ଥୀ ଭୁଲ କଲେ ତାହା ସଂଶୋଧନ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଶିକ୍ଷାଦାନ ଶିକ୍ଷଣ ସମୟରେ ଶିକ୍ଷାର୍ଥୀ ଭୁଲ କଲେ ତାହା ସଂଶୋଧନ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଅପସନ୍ ଏ, ଶିକ୍ଷାର୍ଥୀଙ୍କୁ ଦଣ୍ଡ ଦେବା, ସରି, ଅପସନ୍ ଏ, ଶିକ୍ଷାର୍ଥୀଙ୍କୁ ଦଣ୍ଡ ଦେବା, ଅପସନ୍ ବି, ପରୋକ୍ଷ ଭାବେ ସଂଶୋଧନ କରିବା, ଅପସନ୍ ସି, ଅନ୍ୟ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସଂଶୋଧନ କରିବା, ଅପସନ୍ ଡି, ଶ୍ରେଣୀ ଗୃହରେ ଜଣେ ସଙ୍ଗେ ସଙ୍ଗେ ସଂଶୋଧନ କରିବେ। ତ ସଠିକ୍ ଉତ୍ତରଟି କ'ଣ ହେବ ଜାଣିଥିଲେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଶିକ୍ଷାର୍ଥୀଙ୍କୁ ଦଣ୍ଡ ଦେବା ଏହା ହେବନି। ତାପରେ ପରୋକ୍ଷ ଭାବେ ସଂଶୋଧନ କରିବେ, ଏହା ହେଉଛି ଏକ ସଠିକ୍ ଉତ୍ତର, ଏହା ହୋଇପାରିବ। ଅନ୍ୟ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସଂଶୋଧନ କରିବେ, ଏହା ମଧ୍ୟ ହେବନି, ଏବଂ ଶ୍ରେଣୀ ଗୃହରେ ସଙ୍ଗେ ସଙ୍ଗେ ସଂଶୋଧନ କରିବେ। ତ ସଠିକ୍ ଉତ୍ତରଟି କ'ଣ ନା ଅପସନ୍ ବି, ପରୋକ୍ଷ ଭାବେ ସଂଶୋଧନ କରିବେ। ତ ଦେଖିବା ନେକ୍ସଟ ପ୍ରଶ୍ନ। ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନ ମୂଳକ ଦକ୍ଷତାର ବିକାଶ ଘଟିଥାଏ? ଅପସନ୍ ଏ, ସମ୍ବେଦୀକାରକ, ଅପସନ୍ ବି, ପ୍ରାକ୍ ସଂକାର୍ଯ୍ୟଧର୍ମୀ, ଅପସନ୍ ସି, ସ୍ଥୂଳ ସଂକାର୍ଯ୍ୟଧର୍ମୀ, ଅପସନ୍ ଡି, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ତ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନ ମୂଳକ ଦକ୍ଷତାର ବିକାଶ ଘଟିଥାଏ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ କ'ଣ ନା ଅପସନ୍ ଡି, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ତ ବୌଦ୍ଧିକ ବିକାଶର ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନ ମୂଳକ ଦକ୍ଷତାର ବିକାଶ ଘଟିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜଣେ 10 ବର୍ଷ ଶିକ୍ଷାର୍ଥୀର ମାନସିକ ବୟସ 10 ବର୍ଷ, ସେ କେଉଁ ଶ୍ରେଣୀର ଶିକ୍ଷାର୍ଥୀ? ତ ଅପସନ୍ ଏ, ସ୍ୱଳ୍ପ ବୃଦ୍ଧି, ଅପସନ୍ ବି, ସାଧାରଣ ବୁଦ୍ଧି, ଅପସନ୍ ସି, ଉଚ୍ଚ ବୁଦ୍ଧି, ଅପସନ୍ ଡି, ଅତି ନିମ୍ନ ବୁଦ୍ଧି। ତ ଶିକ୍ଷାର୍ଥୀର ବୟସ ଏବଂ ତା'ର ମାନସିକ ବୟସ ଯେତେବେଳେ ସମାନ ହୋଇଥାଏ, ଶିକ୍ଷାର୍ଥୀ ସାଧାରଣ ବୁଦ୍ଧି ସମ୍ପନ୍ନ ହୋଇଥାଏ। ତ ଏହା ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଯଦି ଶିକ୍ଷାର୍ଥୀର ମାନସିକ ବୟସ ଠାରୁ ତା'ର ଶିକ୍ଷାର୍ଥୀର ବୟସ କମ୍ ହୋଇଥାଏ, ତାହେଲେ ଶିକ୍ଷାର୍ଥୀ ଉଚ୍ଚ ବୁଦ୍ଧି ସମ୍ପନ୍ନ ହୁଏ ଏବଂ ଶିକ୍ଷାର୍ଥୀର ବୟସ ଠାରୁ ତା'ର ମାନସିକ ବୟସ କମ୍ ହୋଇଥାଏ, ତାହେଲେ ଶିକ୍ଷାର୍ଥୀ ନିମ୍ନ ବୁଦ୍ଧି ବା ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ ହୋଇଥାଏ। ତ ସଠିକ୍ ଉତ୍ତରଟି ହେବ କ'ଣ ନା ଯଦି ବୟସ ଏବଂ ମାନସିକ ବୟସ ସମାନ ହୁଏ, ତାହେଲେ ସଠିକ୍ ଉତ୍ତରଟି ସାଧାରଣ ବୁଦ୍ଧି ସମ୍ପନ୍ନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଉକ୍ତିଟି ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ? ଅପସନ୍ ଏ, ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା। ଅପସନ୍ ବି, ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଅପସନ୍ ସି, ଶିକ୍ଷା ଏକ ଆଚରଣ ପରିବର୍ତ୍ତନ ପ୍ରକ୍ରିୟା। ଶିକ୍ଷା କେବଳ ଓ ଏକ ବା ଔପଚାରିକ ପ୍ରକ୍ରିୟା। ଦେଖନ୍ତୁ, ଏହାର ଉତ୍ତର ଆପଣମାନେ ନିଶ୍ଚୟ ଜାଣିଥିବେ। ଏହାର ଉତ୍ତରଟି କ'ଣ ନା ଅପସନ୍ ମାନେ ପଚାରିଛି କେଉଁ ଉକ୍ତିଟି ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ। ତ ଉପରୋକ୍ତ ତିନୋଟି ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଜୀବନବ୍ୟାପୀ ପ୍ରକ୍ରିୟା, ଆଚରଣଗତ ପରିବର୍ତ୍ତନ, ଏ ତିନୋଟି ଯାକ ଠିକ୍ ଅଟେ। ତ ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଶିକ୍ଷା କେବଳ ଏକ ଔପଚାରିକ ପ୍ରକ୍ରିୟା, ଏହା ପ୍ରଯୁଜ୍ୟ ନୁହେଁ। ତ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିବେ, ଯାହାଦ୍ୱାରା ଆମର ସମସ୍ତ କ୍ଲାସ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।